ଉପରାଷ୍ଟ୍ରପତି ପ୍ରାର୍ଥୀ ନାଁ ଘୋଷଣା କଲେ ବିରୋଧୀ। ଏନ୍ଡିଏ ବନାମ ଇଣ୍ଡି, କିଏ ମାରିବ ବାଜି? ଦୁଇ ଦକ୍ଷିଣ ଭାରତୀୟ ପ୍ରାର୍ଥୀଙ୍କ ମଧ୍ୟରେ ହେବ ମୁକାବିଲା। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିରୋଧୀ ମେଣ୍ଟ। ଏନ୍ଡିଏ ପରେ ପ୍ରାର୍ଥୀ ଦେଲା ଇଣ୍ଡି ମେଣ୍ଟ। ଦୀର୍ଘକାଳୀନ ମାନସ ମନ୍ଥନ ପରେ ମଙ୍ଗଳବାର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଇଣ୍ଡି ମେଣ୍ଟ। ତାଙ୍କର ମୁକାବିଲା ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ସହିତ ହେବ। 79 ବର୍ଷୀୟ ରେଡ୍ଡୀ ଗୁଆହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଗୋଆର ପ୍ରଥମ ଲୋକାୟୁକ୍ତ ଥିଲେ। 2007 ମସିହାରେ ତାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ କରାଯାଇଥିଲା। ବିଶେଷ କଥା ହେଲା, ଉଭୟ ପ୍ରାର୍ଥୀ ଦକ୍ଷିଣ ଭାରତର। ଅବସରପ୍ରାପ୍ତ ଜଷ୍ଟିସ୍ ରେଡ୍ଡୀ ଆନ୍ଧ୍ରପ୍ରଦେଶର ଏବଂ ସିପି ରାଧାକୃଷ୍ଣନ ତାମିଲନାଡୁର। 1957ରେ ତାମିଲନାଡୁରେ ଜନ୍ମିତ ସିପି ରାଧାକୃଷ୍ଣନ 2024ରୁ ମହାରାଷ୍ଟ୍ରର ରାଜ୍ୟପାଳ ରହିଛନ୍ତି। ଆରମ୍ଭରୁ ଆର୍ଏସ୍ଏସ୍ ସହ ଜଡ଼ିତ ସିପି ରାଧାକୃଷ୍ଣନ 1996ରେ ତାମିଲନାଡୁ ବିଜେପିର ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। 1998ରୁ 1999 ଯାଏଁ କୋଇମ୍ବାଟୁରର ସାଂସଦ ରହିଥିବା ବେଳେ ତାମିଲନାଡୁର ଭାଜପା ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ଜାଣନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ହେଲେ କାହାର ପଲ୍ଲା ଭାରି ରହିବ। ବହୁମତ ପାଇଁ 391 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ଲୋକସଭାରେ ମୋଟ ସାଂସଦଙ୍କ ସଂଖ୍ୟା 542, ଯେଉଁଥିରେ ଗୋଟିଏ ଆସନ ଖାଲି ଅଛି। ସେହିପରି ରାଜ୍ୟସଭାରେ 245 ଜଣ ସାଂସଦ ଅଛନ୍ତି, ଯେଉଁଥିରେ ପାଞ୍ଚଟି ଆସନ ଖାଲି ରହିଛି। ମୋଟ ଭୋଟ ସଂଖ୍ୟା 782। ରାଜନୈତିକ ମେଣ୍ଟର ବର୍ତ୍ତମାନ ସ୍ଥିତି ଅନୁଯାୟୀ ଏନ୍ଡିଏର 422 ସାଂସଦ ଅଛନ୍ତି, ବହୁମତରୁ 31 ଭୋଟ ଅଧିକ। ସେହିପରି ଇଣ୍ଡି ମେଣ୍ଟର 312 ସାଂସଦ ଅଛନ୍ତି, ବହୁମତରୁ 79 ସାଂସଦ କମ୍। 48 ସାଂସଦ କୌଣସି ମେଣ୍ଟରେ ନାହାନ୍ତି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମନୋନୀତ ସଦସ୍ୟମାନେ ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ଏକ ପ୍ରକାର ନିଶ୍ଚିତ। ତେଣୁ ଏହି ସଂଖ୍ୟା ଗଣିତକୁ ଦେଖିଲେ ଶାସକ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ଅଗଷ୍ଟ 2022ରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ 528 ଭୋଟ ମିଳିଥିଲା, ଆଉ ବିପକ୍ଷ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ମାତ୍ର 182 ଭୋଟ ମିଳିଥିଲା। ସେତେବେଳେ 56 ଜଣ ସାଂସଦ ଭୋଟ ଦେଇନଥିଲେ। ଜଗଦୀପ ଧନଖଡ଼ଙ୍କ ଗତ ଜୁଲାଇ 21 ତାରିଖରେ ହଠାତ୍ ଇସ୍ତଫା ଦେବା କାରଣରୁ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଛି। 74 ବର୍ଷୀୟ ଧନଖଡ଼ଙ୍କ କାର୍ଯ୍ୟକାଳ 10 ଅଗଷ୍ଟ 2027 ପର୍ଯ୍ୟନ୍ତ ଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।